କଲେଜ ଛକ କଟକ ଶିଶୁ ବିଦ୍ୟା ମନ୍ଦିରର 38ତମ ପ୍ରତିଷ୍ଠା ଉତ୍ସବ। କଟକସ୍ଥିତ କଲେଜ ଛକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 38ତମ ପ୍ରତିଷ୍ଠା ଦିବସ ଅବସରରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ। ମୁଖ୍ୟ ବକ୍ତା ଥିଲେ କଟକ ବିଭାଗ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଚାଳକ ମାନନୀୟ ଶ୍ରୀଯୁକ୍ତ ଗୌତମ ମହାରଣା। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବିଜେପି ରାଜ୍ୟ ଉପସଭାପତି ମାନନୀୟ ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ସଭାରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ମାନନୀୟ ଶ୍ରୀଯୁକ୍ତ ବ୍ରଜେନ୍ଦ୍ର କୁମାର ରାୟ। ଅତିଥିମାନଙ୍କ ପରିଚୟ ଓ ସ୍ୱାଗତ ସମ୍ଭାଷଣ ରଖିଥିଲେ ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ, ଆଇନଜୀବୀ ତଥା ରୋଟାରୀ ଗଭର୍ଣ୍ଣର ଡକ୍ଟର ସୌମ୍ୟରଞ୍ଜନ ମିଶ୍ର। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମନୋଜ କୁମାର ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଉକ୍ତ ସଭାରେ ବିଦ୍ୟାଳୟ ପରିଚାଳନା ସମିତିର ସମସ୍ତ ସଭ୍ୟ, କଟକ ଜିଲ୍ଲାର ମୁଖ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ ଆଦି ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅତିଥିମାନଙ୍କ କରକମଳରେ ବିଦ୍ୟାଳୟର 38ତମ ବାର୍ଷିକ ମୁଖପତ୍ର ସବୁଜଶ୍ରୀ ଉନ୍ମୋଚିତ ହୋଇଥିଲା। ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀ, ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉପହାର ତଥା ମାନପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉଚ୍ଚକୋଟୀର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ବିଦ୍ୟାଳୟର କୋଷାଧ୍ୟକ୍ଷ ବିଭୁଦେନ୍ଦ୍ର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଆସିବାର ସୌଭାଗ୍ୟ ପାଇଲି ଏବଂ ଦେଖିଲି ନିଶ୍ଚୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏ ଗୋଟେ ପୁରାତନ ବିଦ୍ୟା ମନ୍ଦିର। ଦୀର୍ଘ ଦିନ ଧରି ଆଜି ମଣିଷ ନିର୍ମାଣ କାର୍ଯ୍ୟ ଏ ଅନୁଷ୍ଠାନ କରି ଆସୁଛି। ବିଶେଷ କରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭାରତୀୟ ସଂସ୍କୃତି ପରମ୍ପରାକୁ ଆଧାର କରି ଯେଉଁ ଶିକ୍ଷା ଦିଆଯାଉଛି ଆଉ ପିଲାମାନଙ୍କୁ ବିଶେଷ କରି ନୀତି ଶିକ୍ଷା ପାଇବାର ବ୍ୟବସ୍ଥା ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କରୁଛି, ଏ ନିଶ୍ଚୟ ଆମକୁ ପ୍ରେରିତ କରୁଛି, ଉତ୍ସାହିତ କରୁଛି ଏବଂ ଭାରତୀୟ ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ପାଇଁ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭାରତୀୟ ଭାବନା ସୃଷ୍ଟି କରିବା କାର୍ଯ୍ୟ ବି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କରିଛି। ଏ ଜିନିଷ ପ୍ରାୟ ଆମ ଭିତରେ, ସମସ୍ତଙ୍କ ଭିତରେ ହେବା ଆବଶ୍ୟକତା ରହିଛି। ଏଭଳି ଏକ ଅନୁଷ୍ଠାନ ସେଭଳି ଅନୁଷ୍ଠାନ ଆସିଛି। ଆଜି ନିଶ୍ଚୟ ଏ ବାର୍ଷିକ ଉତ୍ସବ ମାଧ୍ୟମରେ ଆମର ଯେଉଁମାନେ କୃତିତ୍ୱ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ, ସେମାନଙ୍କୁ ନିଶ୍ଚୟ ଉତ୍ସାହିତ ହେବେ ଏବଂ ଆଗାମୀ ଦିନରେ ଆଗକୁ ବଢ଼ିବା ପାଇଁ ଆଉ ଏ ମାଧ୍ୟମ ତାଙ୍କୁ ଉତ୍ସାହିତ କରିବେ ଏବଂ ସେମାନେ ଆଗକୁ ବଢ଼ିବେ।
ସାର୍, ବହିକୁ
ଅନୁଧ୍ୟାନ କଲୁ, ଆମେ ଦେଖିଲୁ ବର୍ତ୍ତମାନ ସରକାର ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ଶିକ୍ଷାର ବିକାଶ ହେଲେ ଦେଶର ବିକାଶ ସମ୍ଭବ। ତେଣୁ ଶିକ୍ଷାକୁ ଗୁରୁତ୍ୱ ଦେଇ ଏ ସରକାର କାର୍ଯ୍ୟ କରି ଆସୁଛନ୍ତି, ସେଥିପାଇଁ ସରକାର ଧ୍ୟାନ ଦେବ। ଆଉ ଏଠି +2 ଖୋଲିବା କଥା ବି କହିଛନ୍ତି, ଆମେ ଡାକିକି +2 ଖୋଲିବା ପାଇଁ ତାଙ୍କୁ ପ୍ରଦାନ କରାଯାଇପାରିବ, ତାକୁ ବି ଆମେ
ସାର୍, ଜାତୀୟ ଶିକ୍ଷାନୀତି କେତେ?
ଦେଖନ୍ତୁ, ଜାତୀୟ ଶିକ୍ଷା ତ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଖିବା ଆମେ ପାଶ୍ଚାତ୍ୟ ଶିକ୍ଷା ବ୍ୟବସ୍ଥାରେ ଆମେ ସମସ୍ତେ ପରିଚାଳିତ ହେଉଥିଲେ। ବର୍ତ୍ତମାନ ଦେଶରେ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଭାରତୀୟ ସଂସ୍କୃତି ପରମ୍ପରାକୁ ଆଧାର କରି ଯେଉଁ ଶିକ୍ଷା ବ୍ୟବସ୍ଥା ଦେବାର ବ୍ୟବସ୍ଥା କରୁଛି, ଆମର ବି ଗୌରବମୟ ଇତିହାସ ରହିଛି, ତାକୁ ବି ପାଠ୍ୟକ୍ରମରେ ସାମିଲ କରାହେବ। ଆମର ଇତିହାସ, ଆମର ଗୌରବମୟ ଇତିହାସ ଆମ ପିଲାମାନେ ଆମେ ଜାଣିବା ଯେ ପୂର୍ବେ ଆମ ଦେଶ ଆମେ କ'ଣ ଥିଲା, ଆମେ କ'ଣ କରିବା ଆବଶ୍ୟକତା ଅଛି, ଏସବୁକୁ ଜାଣିବା ଆବଶ୍ୟକତା ଅଛି, ଯାହାକି ଜାତୀୟ ଶିକ୍ଷାନୀତିରେ ରହିଛି। ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଅନେକ ଅନେକ କିଛି ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆସିପାରିବ ଏବଂ ଦେଶରେ ଗୋଟେ ବଡ଼ ବିରାଟ ପରିବର୍ତ୍ତନ ସହ ଦେଶର ବିକାଶରେ ସହାୟକ ହେବ। ଆଉ ଆଗାମୀ ଦିନରେ ଆମେ ଯେଉଁ ଚିନ୍ତା କରୁଛେ ବିକଶିତ ଓଡ଼ିଶା, ବିକଶିତ ଭାରତ କଥା, ତାହିଁରେ ଜାତୀୟ ଶିକ୍ଷାନୀତି ଏକ ସହାୟକ।
ଏ ଜୀବନ ହିଁ ଜୀବନ ଯାତ୍ରାର ଅମରା ବାଟ ନାରୀ ହେଉଛି, ଏ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଆମେ ଚଳିତ ବର୍ଷ
ଦେଶ
ଘଟିଥିଲା ବିଦ୍ୟାଳୟର ପ୍ରତିଷ୍ଠା ଦିବସ।
ପରାଧୀନ ଥିଲାବେଳେ ଆମ ଦେଶରେ ଅନେକ ଗୁରୁକୁଳ ଥିଲା।
1987 ମସିହାରେ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା ଏବଂ ମଧ୍ୟ ଆମେ
ଗୁରୁମାନେ ତାଙ୍କର ଶିଷ୍ୟ ଶିଷ୍ୟମାନଙ୍କୁ
ଆଜି ଆମର ବଡ଼ ସୌଭାଗ୍ୟ,
ଦେଶପ୍ରେମର ଭାବନା ଶିଖାଉଥିଲେ, ଆତ୍ମିକ ଶିକ୍ଷା ପ୍ରଦାନ କରୁଥିଲେ, ଯାହା ବିଦ୍ୟାର ମୂଳ ଲକ୍ଷ୍ୟ, ଯାହା ବିଦ୍ୟା ବିମୁକ୍ତୟେ।
ଶିକ୍ଷାମନ୍ତ୍ରୀ
ସେଇ ହେଉଛି ବିଦ୍ୟା ଯାହା ମୁକ୍ତିର ମାର୍ଗ ପ୍ରଶସ୍ତ କରେ।
କିଛି ସମସ୍ୟା ପ୍ରତିଶ୍ରୁତି ଦେଇଛନ୍ତି।
ଇଂରେଜ ଶାସନ ବେଳେ ଧୀରେ ଧୀରେ ସେଇ ଗୁରୁକୁଳ ଗୁଡ଼ିକୁ ବନ୍ଦ କରି ଦିଆଗଲା।
ମୁଁ ଆଜ୍ଞାଙ୍କୁ
ଅକ୍ଟୋବର 12 ତାରିଖ 1836 ମସିହାରେ ଲର୍ଡ ମାକଲେ କଲିକତାରୁ ବାପା ତାଙ୍କୁ ଚିଠି ଲେଖିଲେ, "ବାପା, ଭାରତବର୍ଷରେ ଏଭଳି ଏକ ଶିକ୍ଷାନୀତି ମୁଁ ପ୍ରଣୟନ କରିବାକୁ ଯାଉଛି, ଯେଉଁ ଶିକ୍ଷାନୀତି ଦ୍ୱାରା ଭାରତୀୟମାନେ କେବଳ ରକ୍ତ ମାଂସ ଶରୀରର ହେବ ଭାରତୀୟ, ତାଙ୍କର ଜୀବନକୁ ଦୀପଶିଖା ପରି ଜାଳି ଜାଳି ନିଜେ ଭସ୍ମୀଭୂତ ହେଇଛନ୍ତି, ସମାଜକୁ ଆଲୋକ।"
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।